ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦିନ 11ଟା ସମୟରେ ବୈଠକ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ରଙ୍କ ସହ ପରିଚାଳନା କମିଟିର ସମସ୍ତ ସଦସ୍ୟ ଏବଂ ଏଏସ୍ଆଇ ଅଧିକାରୀ ଏହି ବୈଠକରେ ଉପସ୍ଥିତ ରହିବେ। ଏ ବୈଠକରେ ମୁଖ୍ୟ ପ୍ରସଙ୍ଗ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବାବେଳେ ଗତ 10 ତାରିଖରେ ଅନୁଷ୍ଠିତ ହୋଇଥିବା ପରିଚାଳନା କମିଟି ବୈଠକର ବିବରଣୀ ବିଷୟରେ ଆଲୋଚନା କରାଯିବ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରୁ ସମସ୍ତ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଭିତରେ ଥିବା ସିନ୍ଦୁକ ଆଲମିରାକୁ କେଉଁ ସ୍ଥାନକୁ ସ୍ଥାନାନ୍ତର କରାଯିବ ସେ ନେଇ ବି ନିଷ୍ପତ୍ତି ନିଆଯିବ। ଏଥିସହ ଏଏସ୍ଆଇ ପକ୍ଷରୁ କିଭଳି ରତ୍ନଭଣ୍ଡାରର ସ୍ଥିତିର ଅନୁଧ୍ୟାନ କରାଯାଇ ତାର ମରାମତି କରାଯାଇପାରିବ ସେ ନେଇ ବି ଆଲୋଚନା ହେବ। ସେହିପରି ଶ୍ରୀମନ୍ଦିର ନୀତିକାନ୍ତିରେ ଶୃଙ୍ଖଳା ଆଣିବା, ଆନନ୍ଦ ବଜାରକୁ ଦଲାଲ ମୁକ୍ତ କରି ଦର ତାଲିକା ଲଗାଇବା ସହ ଶୃଙ୍ଖଳା ଆଣିବା ଉପରେ ବିଶେଷ କରି ନିଷ୍ପତ୍ତି ନିଆଯିବ। ସେପଟେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ ଉତ୍ସବ ସମୟରେ ସାରା ରାଜ୍ୟରୁ ସଂଗୃହୀତ ହୋଇଥିବା ଅର୍ପଣ ଚାଉଳ ଏବେ ପୋକ ଲାଗି ନଷ୍ଟ ହୋଇଯାଇଥିବା ବେଳେ ଏହାର ବିକଳ୍ପ ବ୍ୟବସ୍ଥା କ'ଣ ରହିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଏଥିସହ ସମଙ୍ଗ ବସ୍ ପାର୍କିଂଠାରେ ଖରା ବର୍ଷାରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ନଷ୍ଟ ହେବାକୁ ବସିଥିବା ବ୍ୟାଟେରୀ ଚାଳିତ ବସ୍ ଭକ୍ତଙ୍କ କାର୍ଯ୍ୟରେ କିଭଳି ବ୍ୟବହାର କରାଯାଇପାରିବ ତା ଉପରେ ମଧ୍ୟ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯିବ, ଏଭଳି କିଛି ଅନେକ ଆକଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, ଯାହା ସୂଚନା ରହିଛି ଆଉ କିଛି ସମୟ ମଧ୍ୟରେ 11ଟାରେ ବୈଠକ ଆରମ୍ଭ ହେବ ଏବଂ ଆଜିର ବୈଠକ ବେଶ ଗୁରୁତ୍ୱ ରହୁଛି, ଗୁରୁତ୍ୱ ବହନ କରୁଛି, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର ରହିଛି। କ'ଣ ରହୁଛି ଅଧିକ ସୂଚନା?
ଜୟ ଜଗନ୍ନାଥ ମଧୁ। ଦେଖନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର ଏବଂ ପରିଚାଳନା କମିଟିର ସମସ୍ତ ସେବାୟତ ସଦସ୍ୟ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ। ତେବେ ଆଜି ବୈଠକଟି ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଆମେ କହିବା, ରତ୍ନଭଣ୍ଡାର ପ୍ରସଙ୍ଗରେ ବିଶେଷ କରି ଆଲୋଚନା କରାଯିବ। କାରଣ ଆପଣ ଦେଖନ୍ତୁ, ରତ୍ନଭଣ୍ଡାର ଖୋଲାଯାଇ ସାରିଛି ଏବଂ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ଥିଲା ଭିତର ରତ୍ନଭଣ୍ଡାରରେ ତାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏବେ ଖଟ ସେଜ ଘରେ ଏବଂ ଫୁଲ ସେଜ ଘରେ ରହିଛି ଏବଂ ଚାଙ୍ଗଡ଼ା ଘରେ ମଧ୍ୟ ରହିଛି ରତ୍ନ ଅଳଙ୍କାର। ତେବେ ରତ୍ନ ଭଣ୍ଡାର ମରାମତି କିଭଳି ଭାବେ କରାଯାଇପାରିବ, ତାର ଅନୁଧ୍ୟାନ କିଭଳି ଭାବେ କରାଯାଇପାରିବ, ସେ ନେଇ ମଧ୍ୟ ଆଜି ଗୋଟେ ଏସ୍ଓପି ପ୍ରସ୍ତୁତ କରାଯିବ। ତେଣୁ ଆମେ କହିପାରିବା, ଯେତେବେଳେ ଯେଉଁ ଅତ୍ୟଧିକ ଜ୍ଞାନ କୌଶଳରେ କେମିତି ତାର ଅନୁଧ୍ୟାନ କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ଏଏସ୍ଆଇର ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ଆମେ ଜାଣିଛେ ଯେ ବାରମ୍ବାର ଯେତେବେଳେ ଆମେ ଖବର ପ୍ରସାରଣ କରୁଥିଲେ ଯେ ଶ୍ରୀମନ୍ଦିର ଆନନ୍ଦ ବଜାର ଭିତରେ କିଭଳି ଶୃଙ୍ଖଳା ଆସିବ, କାରଣ ଅନେକ ସମୟରେ ଦଲାଲ ମାନଙ୍କର କାୟା ବିସ୍ତାର ଚାଲିଛି ଆନନ୍ଦ ବଜାର ଭିତରେ, ଶୋଷଣ କରୁଛନ୍ତି ଭକ୍ତମାନଙ୍କୁ ଅଧିକ ଦରରେ ମହାପ୍ରସାଦ ବିକ୍ରି କରି, ତା ଉପରେ କେମିତି ରୋକ ଲାଗି ଯାଇପାରିବ ଏବଂ ବିଶେଷ କରି ଶ୍ରୀମନ୍ଦିର ନୀତିକାନ୍ତି କେମିତି ଶୃଙ୍ଖଳିତ ହୋଇପାରିବ। ଗତକାଲି ଯେଭଳି ଭାବେ ନୀତିରେ ବିଭ୍ରାଟ ହୋଇଥିଲା, 3 ଘଣ୍ଟା ଧରି ନୀତି ବିଳମ୍ବ ହୋଇଥିଲା, ଆଜି ମଧ୍ୟ ଖସାପଡ଼ା ନୀତି ଅଛି। ସମସ୍ତ ନୀତିକାନ୍ତି କେମିତି ପ୍ରାଧାନ୍ୟ ଦିଆଯିବ, କେମିତି ସୁଚାରୁ ରୂପେ ସବୁ ନୀତିକାନ୍ତି କରାଯାଇପାରିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇପାରିବ। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ପରିକ୍ରମା ମାର୍ଗ ଲୋକାର୍ପଣ କରାଯାଇଥିଲା ସେହି ସମୟରେ ସାରା ରାଜ୍ୟରୁ ଯେଉଁ ଅର୍ପଣ ଚାଉଳ ସଂଗ୍ରହ କରାଯାଇଥିଲା, ପାଖାପାଖି 14,000 କୁଇଣ୍ଟାଲ ଅର୍ପଣ ଚାଉଳ ସଂଗ୍ରହ କରାଯାଇଥିଲା। ସେଥିରୁ 4,000 କୁଇଣ୍ଟାଲ ଚାଉଳ ମହାପ୍ରଭୁଙ୍କର ମହାପ୍ରସାଦରେ ପ୍ରସ୍ତୁତ କରାଯାଇଥିଲା ଏବଂ ଭକ୍ତମାନଙ୍କୁ ମଧ୍ୟ ବାଣ୍ଟି ଦିଆଯାଇଥିଲା। ତେବେ ବଳକା ଯେଉଁ 10,000 କୁଇଣ୍ଟାଲ ଚାଉଳ ରହିଛି ସେଗୁଡ଼ିକ ଏବେ ପୋକ ଲାଗିକି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ତେଣୁ ଏ ଚାଉଳକୁ କେମିତି ବ୍ୟବହାର କରାଯାଇପାରିବ, ଏହାର ବିକଳ୍ପ ବ୍ୟବସ୍ଥା କ'ଣ, ସେ ନେଇ ମଧ୍ୟ ଆଜି ବୈଠକରେ ଆଲୋଚନା କରାଯିବ। ତେବେ ବଡ଼ କଥା ହେଉଛି ରତ୍ନଭଣ୍ଡାର ପ୍ରସଙ୍ଗ, କାରଣ ରତ୍ନଭଣ୍ଡାର ଯେହେତୁ ଅସୁରକ୍ଷିତ ଅଛି, ବାରମ୍ବାର ମଧ୍ୟ ଦାବି ଉଠୁଥିଲା ଯେ ତୁରନ୍ତ ରତ୍ନଭଣ୍ଡାର ମରାମତି କରାଯାଉ। ବଡ଼ କଥା ହେଉଛି, ଯେତେବେଳେ ଅତ୍ୟାଧୁନିକ ଜ୍ଞାନ କୌଶଳ ମଧ୍ୟରେ ରତ୍ନଭଣ୍ଡାର ଅନୁଧ୍ୟାନ କରାଯିବ ସେହି ସମୟରେ ଜଣାପଡ଼ିବ ଯେ ବାସ୍ତବିକ ତା ଭିତରେ କିଛି ଗୁପ୍ତ କୋଠରୀ ରହିଛି କି ନାହିଁ, ଆଉ କିଛି ଅଳଙ୍କାର ରହିଛି କି ନାହିଁ, ସୁଡ଼ଙ୍ଗ ରହିଛି କି ନାହିଁ। ଏସବୁ ଯେତେବେଳେ ଅନୁଧ୍ୟାନ କରାଯିବ ତା ପରବର୍ତ୍ତୀ ସମୟରେ ଏସ୍ଓପି ପ୍ରସ୍ତୁତ ହେବା ପରେ ମରାମତି କାର୍ଯ୍ୟ ମଧ୍ୟ କରାଯିବ। କିନ୍ତୁ ଏବେ ବଡ଼ କଥା ହେଉଛି, ଯେହେତୁ ସିନ୍ଦୁକ ଏବଂ ଆଲମିରା ଗୁଡ଼ିକ ରହିଛି ସେଗୁଡ଼ିକ କୋଉଠିକି ସ୍ଥାନାନ୍ତର କରାଯିବ, ଯେହେତୁ ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ଗୁଡ଼ିକ ଥିଲା ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରରେ ସେଗୁଡ଼ିକ ଚାଙ୍ଗଡ଼ା ଘର ଏବଂ ଖଟସେଜ ଘରରେ ଯେତେବେଳେ ରଖାଯାଇଛି, ତେବେ ଯେଉଁ ସିନ୍ଦୁକ ଆଲମିରା ଯେଉଁ ରହିଛି ତାକୁ କୋଉଠି ରଖାଯିବ ସେ ନେଇ ମଧ୍ୟ ଆଜି ବୈଠକରେ ନିଷ୍ପତ୍ତି ନିଆଯିବ। ତେବେ ଆମେ ସମ୍ପୂର୍ଣ୍ଣ ଘଟଣା କହିପାରିବା, ଯେତେବେଳେ ବୈଠକ ଆରମ୍ଭ ହେବ, ବୈଠକ ଶେଷ ହେବା ପରେ କ'ଣ ନିଷ୍ପତ୍ତି ନିଆଯାଉଛି ସେ ନେଇ ମଧ୍ୟ ସାମ୍ନାକୁ ଆସିବ। ଅନ୍ୟପଟେ ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ଭକ୍ତମାନେ ଯେଉଁ ଶୋଷଣ ହେଉଛନ୍ତି, ଶୋଷଣ ମୁକ୍ତ କେମିତି ଶ୍ରୀମନ୍ଦିର ହୋଇପାରିବ, କାରଣ ଅନେକ ଭକ୍ତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। କେତେବେଳେ ଆନନ୍ଦ ବଜାରରେ ଶୋଷଣର ଶିକାର ହେଉଛନ୍ତି ତ କେତେବେଳେ ଦର୍ଶନ ସମୟରେ ମଧ୍ୟ ଶୋଷଣର ଶିକାର ହେଉଛନ୍ତି। ତେଣୁ ଏନେଇ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତଙ୍କୁ ତାଗିଦ କରିଛନ୍ତି, ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ଯେ ଠାକୁରଙ୍କର
ନିହାତି ଭାବରେ ଚନ୍ଦ୍ରଶେଖର, କିଭଳି ଭାବରେ ଶ୍ରୀମନ୍ଦିରକୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ଶୃଙ୍ଖଳିତ ଭାବରେ ସେମାନେ ଯିବା ଆସିବା କରିପାରିବେ ଏବଂ ଆନନ୍ଦ ବଜାରରେ ଅଭଡ଼ା ମଧ୍ୟ ସେବନ କରିପାରିବେ, ଇଏ ସବୁକୁ ନେଇ ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ ନୀତିକାନ୍ତି ଏପଟେ କରାଯିବ, ସବୁ କିଛିକୁ ନେଇ ବ୍ୟବସ୍ଥା କରାଯିବ ବା ନିଷ୍ପତ୍ତି ନିଆଯିବ ଆଜିର ବୈଠକରେ। ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ପୁରୀରୁ ରହିଥିଲେ ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।